ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ସୋରିଷ ଆଉ ପାଳଙ୍ଗ ଶାଗ ମିଶେଇକି ଶୁଖାବାଲା ଆଳୁର ଗୋଟେ ସବଜି। ତ ଏଇ ସବଜିଟା ବହୁତ ଟେଷ୍ଟି ଲାଗେ। ରୁଟି ସାଙ୍ଗେ ଆପଣମାନେ ଖାଇବେ, ପରଟା ସହ ଖାଇବେ, ବହୁତ ବଢ଼ିଆ ଲାଗେ। କେମିତି ବନେଇଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 3 ବିଡ଼ା ସୋରିଷ ଶାଗ ଆଉ ନେଇଛି 3 ବିଡ଼ା ପାଳଙ୍ଗ ଶାଗ। ଏଇ ପାଳଙ୍ଗ ଶାଗ ଆଉ ସୋରିଷ ଶାଗକୁ ଆମେ ପୁରା ପରିଷ୍କାର କରିକି ଆଗ ବାଛିବା। ଆଉ ଆଳୁ ନେଇଛେ ଆମେ 5ଟା ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଛି, ଆଉ ତା'ର ଚୋପା ଦେଖନ୍ତୁ ମୁଁ ଛଡ଼େଇ ଦେଇଛି। ମସଲା ପାଇଁ ଦେଖନ୍ତୁ ନେଇଛି 1 ଚାମଚ ଜୁଆଣି, ହଳଦୀ ପାଉଡ଼ର ଅଧା ଚାମଚରୁ ଟିକେ କମ୍, ଧନିଆ ପତ୍ର ଅଳ୍ପ କିଛି ନେବେ, ଆଉ ଲଙ୍କାଗୁଣ୍ଡ ଆପଣମାନେ ନେବେ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ ନେବେ, ଆଉ ଧନିଆ ପାଉଡ଼ର ଦେଖନ୍ତୁ ନେଇଛି ଅଧା ଚାମଚ, କଞ୍ଚା ଲଙ୍କା ନେଇଛି 2ଟା। ଆପଣମାନଙ୍କୁ ଯଦି ଅଧିକା ରାଗ ଆଉ ଟିକେ ଦରକାର, ଆଉ ଗୋଟେ ଯୋଡ଼େ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ ଏଠି ନେବା ଆମେ ଆମଚୁର ପାଉଡ଼ର ଅଧା ଚାମଚ, 2ଟା ଟମାଟର ନେବା। ଏଇସବୁକୁ ନେଇ ଆମେ ଆଜି ପ୍ରସ୍ତୁତ କରିବା ସୋରିଷ ଶାଗ। ବହୁତ ଇଜି ଆଉ ବହୁତ ଟେଷ୍ଟି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ସୋରିଷ ଶାଗ ନେଇଗଲି। ସୋରିଷ ଶାଗକୁ ନା ଆମେ ଭଲ ଭାବରେ ଆଗ ବାଛିଦେବା। ଯଦି କିଛି ଘାସ ଫାସ ଥିବ ତାକୁ ବାହାର କରିଦେବେ। ତାପରେ ଆମେ ଦେଖନ୍ତୁ ପୁରା ପତଳା ପତଳା କରିକିନା, ପୁରା ଚୁନ ଚୁନ କରିକି ୟାକୁ କାଟିବା। ଆଉ ପାଳଙ୍ଗ ଶାଗକୁ ବି ସେଇପରିକା କାଟିଦେବା ଆମେ। ସୋରିଷ ଶାଗରେ vitamin K, A, C, E, calcium, fibre, antioxidants ଭରପୁର ପରିମାଣରେ ଥାଏ, ଯେଉଁଟାକି ଆମର ହାଡ଼ ପାଇଁ ବି ବହୁତ ଭଲ, ହାଡ଼କୁ ପୁରା ମଜବୁତ ରଖିଥାଏ। ଏବେ ଦେଖନ୍ତୁ, ମୁଁ ସବୁ ଶାଗକୁ କେମିତି କାଟି ଦେଇଛି। ଆଉ ତାକୁ ମୁଁ ଗୋଟେ ଜାଗାରେ ନା ରଖିକି ପାଣି ପୁରା ଭଲ ଭାବରେ ଦେଇକି ତାକୁ ଏମିତି ପୁରା ଭଲ ଭାବରେ ପରିଷ୍କାର କରିକି 4ରୁ 5 ଥର ପୁରା ଧୋଇଛି। ବହୁତ ମାଟି ବାଲି ଥାଏ, ଆପଣମାନେ ଶାଗକୁ ପରିଷ୍କାର କରିକି ଧୋଇବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଛାଲୁଣିରେ ନା ତାକୁ ଛାଣିକି ରଖିଦେଇଛି। ତାର ଯାହା ସବୁ ପାଣି ଥିବ ସେସବୁ ବାହାରିଯିବ। ଏବେ ଆମେ ଆଳୁକୁ କାଟିବା। ଆଳୁକୁ ନା ଆମେ ଟିକେ ବଡ଼ ବଡ଼ ସାଇଜ୍ର କାଟିବା, ଛୋଟ କରିକି କାଟିବେନି, ନହେଲେ ସେଗୁଡ଼ା ମିଶିଯିବ ଶାଗ ସାଙ୍ଗରେ। ଯେମିତି ଆମର ଖଣ୍ଡ ଖଣ୍ଡ ହେଇକି ରହିବ ଆଳୁ, ଆମେ ସେଇପରିକା ଆଳୁକୁ କାଟିବା, ଯେମିତି ଆମର ସବଜିରେ ଖଣ୍ଡ ଖଣ୍ଡ ହେଇକି ରହିଥିବ ଆଳୁଟା। ଦେଖନ୍ତୁ, ଏଇପରିକା ଆମେ କାଟିବା। ସବୁ ଆଳୁ ତକ ଦେଖନ୍ତୁ ମୁଁ କାଟି ଦେଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ କରେଇଟା ବସେଇବା। କରେଇରେ ଆମେ 2 ବଡ଼ ଚାମଚ ତେଲ ଦେବା। ସୋରିଷ ତେଲରେ ମୁଁ କରିଛି, ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରିବେ। ତେଲ ଆମର ଗରମ ହେଇଗଲେ ଆମେ ସେଠି ଯେଉଁ ଜୁଆଣି ରଖିଥିଲେ ନା, ସେ ଜୁଆଣି 1 ଚାମଚ ଆମେ ପକାଇବା। ଜୁଆଣି ଦେଖନ୍ତୁ ଆମର ଫୁଟିଗଲାଣି। ଏବେ ଆମେ କଞ୍ଚା ଲଙ୍କାକୁ ମଝିରୁ ଗୋଟେ ଚିରାଟେ ଲଗେଇଦେବା ଆଉ ତେଲରେ ପକାଇବା। ଆଳୁକୁ ବି ସେମିତି ତେଲରେ ପକାଇକି ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ, ଯେମିତି ଆମର ଆଳୁଟା ଭିତରଟା ବି ସିଝିଯିବ ଆଉ ଉପରେ ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇକି ଆମର ଭଜାଟା ହେବ। ତାହେଲେ ଆମର ସବଜିର ଟେଷ୍ଟଟା ବଢ଼ିଆ ଲାଗିବ। ସୋରିଷ ଶାଗ ତ ଆପଣମାନେ ବିଭିନ୍ନ ପ୍ରକାରର ବନଉଥିବେ। ଆପଣମାନେ ଗୋଟେ ଥର ଏଇ ଷ୍ଟାଇଲରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ମୋର ଚ୍ୟାନେଲରେ ବି ସୋରିଷ ଶାଗ, ପାଳଙ୍ଗ ଶାଗର ରେସିପି ସବୁ ଛାଡ଼ିଛି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଦେଖନ୍ତୁ, ଆମର ଆଳୁ ଭଜାଟା ହେଇଗଲାଣି। ଏବେ ଆମେ ସେଠି ଧନିଆ ଗୁଣ୍ଡ ଅଧା ଚାମଚ ପକାଇବା, ଶୁଖିଲା ଲଙ୍କା ଗୁଣ୍ଡ ଅଧା ଚାମଚ ଦେବା, ହଳଦୀ ପାଉଡ଼ର ଅଧା ଚାମଚରୁ ଟିକେ କମ୍ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା ଆଉ ଆମଚୁର ପାଉଡ଼ର ଅଧା ଚାମଚ ଦେବା। ଏଇସବୁକୁ ଆମେ ଭଲ ଭାବରେ ମିଶାଇବା ଆଉ ଲୋ ଫ୍ଲେମ୍ରେ ଏବେ ଆପଣମାନେ ଭାଜିବେ ଟିକେ, ଆମର ମସଲାଟା ଯେମିତି ଭେଦିଯିବ ଆଳୁ ସାଙ୍ଗରେ। ଘୋଡ଼େଇ ଘୋଡ଼େଇକା ଏବେ ଆମେ ଟିକେ 2ରୁ 3 ମିନିଟ୍ ୟାକୁ ଭାଜିଦେବା, ମସଲାଟା ଯେମିତି କଞ୍ଚାଳିଆ ଅଂଶଟା ତାର ରହିବନି ଆଉ ବାସ୍ନା ବହୁତ ବଢ଼ିଆ ହେବ। ଦେଖନ୍ତୁ, କେତେ ବଢ଼ିଆ ଆମର ହେଇଗଲାଣି, ମସଲା କଷାଟା ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଯେଉଁ ଶାଗକୁ ଛାଣିକି ରଖିଥିବା ନା, ଧୋଇ ଧୁଆକି ଛାଣିକି ରଖିଛେ, ସେଇ ଶାଗକୁ ଏବେ ଆମେ କରେଇରେ ପକାଇବା। ଗୋଟେ ଥର ଏଇ ସୋରିଷ ଶାଗକୁ ଆପଣମାନେ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗେ। ଜୁଆଣିର ବାସ୍ନା ଆସେ ଆଉ ସବୁ ପ୍ରକାରର ଯେଉଁ ମସଲା ପଡ଼ିଛି ତା'ର ବାସ୍ନା ବହୁତ ଟେଷ୍ଟି ଲାଗେ। ବିନା ପିଆଜ ରସୁଣରେ ବି ଏତେ ଟେଷ୍ଟି ଲାଗେ ନା, ଆପଣମାନେ ଗୋଟେ ଥର ଟ୍ରାଏ କରିବେ। ଆଉ ଆମଚୁର ପାଉଡ଼ରଟା ଏଇଠି ନିଶ୍ଚୟ ପକାଇବେ। ଆମଚୁର ପାଉଡ଼ରରେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଶାଗକୁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲାରୁ ଶାଗ ଆମର ଟିକେ ନରମ ହେଇଗଲା। ଆଉ ନରମ ହେଇଗଲେ ନା ଆମର ଗୋଳେଇବାକୁ ସୁବିଧା ଲାଗେ। ଆଉ ଆଳୁ ସାଙ୍ଗେ ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଉଛି। ଏଇ ସମୟରେ ଆମେ ଟମାଟରକୁ ପକାଇବା। ଆଉ ଯଦି ଚାହିଁବେ ଆପଣମାନେ ଆଗରୁ ବି ଟମାଟରକୁ ମସଲା କଷିଲା ବେଳକୁ ବି ପକାଇ ପାରିବେ, ଆଉ ଯଦି ଚାହିଁବେ ଏବେ ବି ପକାଇ ପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଆପଣମାନେ ଚଲେଇବେ ଆଉ ଘୋଡ଼େଇ ଘୋଡ଼େଇକା କରିବେ। ଦେଖିବେ ଆମର ଶାଗ ବି ସିଝିଯିବ ବଢ଼ିଆ। ଆଉ ଦେଖନ୍ତୁ, କେତେ ସୁନ୍ଦର ସବୁ ମିଶିଗଲାଣି, ପୁରା ଟମାଟର ବି ମିଶିଗଲାଣି, ଶାଗ ବି ପୁରା ନରମ ହେଇଗଲାଣି ଆଉ ବହୁତ ଭଲ ଭାବରେ ଆମର ତରକାରୀଟା ହେଇ ଆସିଲାଣି। ଏଇ ସମୟରେ ଆମେ କ'ଣ କରିବା ନା, ଘିଅ ଗୋଟେ ଚାମଚ ଦେବା। ଘିଅ ଗୋଟେ ଚାମଚ ଦେଲେ ନା ଆମର ତରକାରୀର ଟେଷ୍ଟଟା ପୁରା ବଢ଼ିଯାଇଥାଏ ଆଉ ବହୁତ ବଢ଼ିଆ ବାସ୍ନା ବି ହେଇଥାଏ। ଘିଅ ପକାଇଲା ପରେ ଟିକେ ମିଶାମିଶି କରିଦେବେ। ଧନିଆ ପତ୍ର ବି ଆମେ କାଟିକି ରଖିଥିଲେ, ଧନିଆ ପତ୍ର ଟିକେ ପକାଇଦେବା। ମୁଁ ଅଳ୍ପ ଟିକେ ପକାଇଛି, ସରିଯାଇଥିଲା ଘରେ ଟିକେ ଧନିଆ ପତ୍ର, ଅଳ୍ପ ଟିକେ ଖାଲି ପକାଇଦେଲି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା କରିକି ଧନିଆ ପତ୍ର ବି ପକାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ଆମର ଆଳୁ ପକା ସୋରିଷ ଶାଗ। ଏବେ ଆମେ ଗୋଟେ ବାଉଲରେ ବାହାର କରିକି ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକାଇକି ଭଗବାନଙ୍କୁ ଅର୍ପଣ କରିବା। ସବୁବେଳେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣମାନଙ୍କୁ ଆଜିର ଏଇ ସୋରିଷ ଶାଗର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଧେ ରାଧେ।